ମୋ ନାଁ ମୁକ୍ତିକାନ୍ତ ବିଶ୍ୱାଳ। ମୁଁ ରାଉରକେଲା ସହରରେ ରହୁଛି।
ଆପଣ ଆରଥର ଦେଖିଥିଲେ, ଗୋଟେ ବର୍ଷ ହେଇଗଲା, ଆପଣମାନେ ବି ପ୍ରତିଶ୍ରୁତି ଦେଲେ ଯେ ଆମେ ମୁଖ୍ୟମନ୍ତ୍ରୀ ଅଫିସକୁ କହିଛୁ, ସବୁ ସମାଧାନ ହବ। କାହିଁ? ସେମାନଙ୍କ ସହିତ କଥା ହେଇ କ'ଣ ଲାଭ ହେବ? କରନ୍ତୁ, ମୁଁ ଏଠି ବସିଛି, କରୁନାହାନ୍ତି। ନାଇଁ, ସେଠି ଯାଇ କ'ଣ କରିବି? ମୁଁ ଜାଣି ସେଠି କିଛି ହବନି ଆଜ୍ଞା। ଧାରଣା ଚାଲ, ମୁଁ ଏଠି ଧାରଣା ଦେବା ପାଇଁ ଆସିନି। ମୁଁ କାହିଁ ଧାରଣା ଦେବି? ମୁଁ ମୋର ଅଭିଯୋଗ ଶୁଣିବା ପାଇଁ ଆସିଛି।
ଦେଖନ୍ତୁ, ରାଉରକେଲାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ, ଯେଉଁଟା ଆଜି ପର୍ଯ୍ୟନ୍ତ ପୁରା ହେଇନି। ତାକୁ ନେଇକି ମୁଁ 2018 ମସିହାରେ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା କରିଥିଲି। ନବୀନ ନିବାସରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି, ରାଉରକେଲା ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ କହିଥିଲି ଏବଂ ରାଉରକେଲାରେ ସେ ଯେଉଁ ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ତା ବିଷୟରେ ତାଙ୍କୁ ଅବଗତ କରିଥିଲି କି ସାର୍, ଆପଣ ଆଜି ପର୍ଯ୍ୟନ୍ତ କାମ କରିନାହାନ୍ତି। କିନ୍ତୁ ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ବହୁତ ଜଲ୍ଦି ସେ କାମ ଆରମ୍ଭ କରିବେ, ରାଉରକେଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମାଧାନ ହେବ, ସବୁ ପ୍ରକଳ୍ପ ଆରମ୍ଭ ହେବ। 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେତେବେଳେ ଆରମ୍ଭ ନ ହେଲା, ମୁଁ ଗତ ବର୍ଷ ତାଙ୍କର ପ୍ରକଳ୍ପର ଦୁଇଟି ମଡ଼େଲ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ବ୍ୟବସ୍ଥାର ମଡ଼େଲକୁ କାନ୍ଧରେ ବୋହିକି ମୁଁ ଭୁବନେଶ୍ୱର ଆସିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ସେଇ ମଡ଼େଲ ସବୁ ଦେଖେଇବି, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମଡ଼େଲ ଦେଖେଇବି, ସେ ଯେଉଁ ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲେ ତାର ମଡ଼େଲ ଦେଖେଇବି। ଦେଖେଇକି ତାଙ୍କୁ ଅନୁରୋଧ କରିକି ସାର୍, ଏଇଆ ବ୍ୟବସ୍ଥା ଅଛି, ଆପଣ ତାର ସମାଧାନ କରନ୍ତୁ। କିନ୍ତୁ ମୋତେ ଭେଟିବାର ସୁଯୋଗ ମିଳିନଥିଲା। 5 ଦିନ କାଳ ମୁଁ ଶିଶୁ ଭବନ ଛକରେ ଧାରଣାରେ ବସିଥିଲି, ତାପରେ ବିରୋଧ ପ୍ରଦର୍ଶନ କରିଥିଲି, ମୋତେ ପୋଲିସ ଉଠାଇ ନେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୋ ପାଖରେ ଆସିକି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କର ଅଫିସର କିଛି ଅଧିକାରୀମାନେ ଆସିଥିଲେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଆପଣ ଫେରିଯାଆନ୍ତୁ, ଆମେ ବହୁତ ଜଲ୍ଦି କାମ ଆରମ୍ଭ କରୁଛୁ, ତାର ସମାଧାନ କରୁଛୁ। ଫେର ମୋତେ ରାଉରକେଲା ଫେରିଯିବାର ପାଖାପାଖି ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଲାନି। ୟା ଭିତରେ ଆପଣମାନେ ସମସ୍ତେ ଜାଣିଥିବେ, ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ନିର୍ମାଣ କରାଗଲା, ବିଶ୍ୱକପ୍ର ସହରକୁ କୁହାଗଲା ରାଉରକେଲାକୁ, ସେଠି ହକି ଖେଳ ହେଲା। ତାରି ଭିତରେ ଆପଣମାନେ ଦେଖୁଛନ୍ତି, କିଛି ଦିନ ହେଇଗଲାଣି ରାଉରକେଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ରାଉରକେଲାରେ ମାନେ 2021 ମସିହାରେ ଯେଉଁଠି ଆମେ ବିକାଶର କାହାଣୀ କହୁଛୁ, ଯେଉଁଠି ରାଉରକେଲା ସ୍ମାର୍ଟ ସିଟି ଭଳିଆ ସହରରେ ଆଜି ହଇଜାରେ ଲୋକ ମରୁଛନ୍ତି। ପାଖାପାଖି 13ରୁ 15 ଜଣ ଲୋକ ହଇଜାରେ ମଲେଣି। ଲୋକ ଡରିକି ହସ୍ପିଟାଲ ଯାଉନାହାନ୍ତି, ଘରେ ରହିକି ଚିକିତ୍ସା ନେଉଛନ୍ତି, ଘରେ ମରିଯାଉଛନ୍ତି। ଇଏ ଅବସ୍ଥା ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର। ଇଏ ବିଷୟରେ ଆମେ ବାରମ୍ବାର ସରକାରଙ୍କୁ ଅବଗତ କରିଛୁ, ବାରମ୍ବାର ରାଜ୍ୟ ସରକାରଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀ ଭେଟିକି ଜଣେଇଛୁ, ଅଧିକାରୀମାନଙ୍କୁ ଭେଟିଛୁ, ତଥାପି ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଲା ନାହିଁ। ସେଇ ରାଉରକେଲା ଅଞ୍ଚଳରେ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ର ନିର୍ମାଣ କରାହେଇଛି। ଦେଓ ନଦୀ, କୋଇଲ ନଦୀର ଗୋଟେ ଶାଖା ନଦୀ ଦେଓ ନଦୀ, ସେଇଠି 150 ମିଟର ଗୋଟେ ବ୍ରିଜ୍କୁ 18ରୁ କାମ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ଶେଷ ହେଇନି, କାମ ବନ୍ଦ ପଡ଼ିଛି। ମାତ୍ର 150 ମିଟର ବ୍ରିଜ୍ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କମ୍ପ୍ଲିଟ୍ କରିପାରିଲେନି। ସେ ନଦୀ ସେ ସାଇଡ଼୍ର ପାଖାପାଖି 20,000 ଲୋକ ନଦୀ ଭିତରେ ପଶିକି ଯିବା ଆସିବା କରୁଛନ୍ତି, ସିଡ଼ି ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ମୁଁ ଏଇଠି ବ୍ୟାନରରେ ଫଟୋ ଲଗେଇଛି। ଇଏ ହେଉଛି ରାଉରକେଲାର ବାସ୍ତବ ଚିତ୍ର, ଯେଉଁଠି ବିକାଶର କାହାଣୀ ରାଜ୍ୟ ସରକାର କହୁଛନ୍ତି, ଯେଉଁଠି କହୁଛନ୍ତି ସ୍ମାର୍ଟ ସିଟି କରିଛନ୍ତି, ଯେଉଁଠି 15 ମାସର କାହାଣୀ କହୁଛନ୍ତି। ଇଏ ରାଉରକେଲାର କାହାଣୀ। ଆଉ ଚାଷୀ ଭାଇଙ୍କ କଥା ନ କହିଲେ ସରିବ। ଆଜି ପର୍ଯ୍ୟନ୍ତ ଗୋଟିଏ 25 ବର୍ଷ ଶାସନରେ ଆମେ ବାରମ୍ବାର ଅଭିଯୋଗ କରିଆସିଛୁ, ବାରମ୍ବାର ଅନୁରୋଧ କରିଛୁ, ନିବେଦନ କରିଛୁ କି ଗୋଟିଏ କୋଲ୍ଡ ଷ୍ଟୋରଟେ ନିର୍ମାଣ କରାଯାଉ, କାରଣ ଆମ ଅଞ୍ଚଳ ହେଉଛି ଚାଷୀ ଅଞ୍ଚଳ। ଆମ ଅଞ୍ଚଳରେ ପନିପରିବା ପ୍ରଚୁର ପରିମାଣରେ ହୁଏ। ସେଠି କୋଲ୍ଡ ଷ୍ଟୋରଟେ ହେଲେ ଚାଷୀ ଭାଇମାନେ ତା'ର ବେନିଫିଟ୍ ନେଇପାରିବେ, କିନ୍ତୁ ହେଇପାରିଲା ନାହିଁ। ଆଜି ବାଧ୍ୟ ହେଇ ମୁଁ ଏଇଠି ଭୁବନେଶ୍ୱର ଦରବାରରେ ଆସି ପହଞ୍ଚିଛି, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଅଫିସ୍ ସାମ୍ନାରେ ବସିଛି, ଅପେକ୍ଷାରେ ଅଛି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଏ ଅଫିସ୍ ଭିତରକୁ ଯିବେ, ମୁଁ ଯିବି, ମୋର ଅଭିଯୋଗ ନେଇକି ତାଙ୍କୁ ଏ ଅଭିଯୋଗ ଜଣେଇବି, ରାଉରକେଲା ପରିସ୍ଥିତି ବିଷୟରେ ତାଙ୍କୁ ଅବଗତ କରାଇବି, ତାଙ୍କୁ ଅନୁରୋଧ କରିବି କି ଏହାର ସମାଧାନ କର।
ଆପଣ ସକାଳୁ ବସି ଏବେ ବେଳ ବୁଡ଼ିବା ପାଇଁ ବସିଲେଣି, ଏପର୍ଯ୍ୟନ୍ତ କୌଣସି ଆପଣଙ୍କୁ ଦେଖା କରିବା ପଦସ୍ଥ ଅଧିକାରୀ କିମ୍ବା କୌଣସି ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିଛି ଆସିଲେଣି କି?
ମୋ ପାଖକୁ କେହି ବି ଆସିନାହାନ୍ତି, ଖାଲି ପୋଲିସ ଅଧିକାରୀମାନେ ଆସନ୍ତି। ସିଏ କହିଲେ କି ତୁମେ ଏଇଠି ବସିପାରିବନି। ମୁଁ ତାଙ୍କୁ ପଚାରିଲି, ମୁଁ ଏଇଠି ଧାରଣା ଦେବାକୁ ଆସିନାହିଁ କି ବିରୋଧ ପ୍ରଦର୍ଶନ କରିବା ପାଇଁ ଆସିନି, ମୁଁ ଏଇଠି ଏଇ ଆଶା ନେଇକି ଆସିଛି, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଅଫିସ୍, ଏଇଠି ଅଭିଯୋଗ ଶୁଣନ୍ତି ମୁଖ୍ୟମନ୍ତ୍ରୀ, ସେ ଆଶା ନେଇକି ଆସିଛି। କେତେବେଳେ ମୁଖ୍ୟମନ୍ତ୍ରୀ ଏ ଭିତରକୁ ଯିବେ, ମୁଁ ମୋର ଅଭିଯୋଗ ନେଇକି ଯିବି, ମୋର ଅଭିଯୋଗର ଶୁଣାଣି ହେବ, ସେ ଆଶା ନେଇକି ମୁଁ ବସିଛି। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କି ମୁଖ୍ୟମନ୍ତ୍ରୀ ସରକାରର କୌଣସି ପ୍ରତିନିଧି ଏପର୍ଯ୍ୟନ୍ତ ମୋ ପାଖକୁ ଆସିନାହାନ୍ତି। ରାଉରକେଲାର ପରିସ୍ଥିତି ଆପଣମାନେ ଜାଣିଛନ୍ତି, ଦିନ ମାନେ ପ୍ରତ୍ୟେକ ଦିନ ହଇଜାର ସଂଖ୍ୟା ବଢ଼ି ଚାଲିଛି।
ତ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ତାଙ୍କର କୌଣସି ଅଧିକାରୀ କିମ୍ବା ଆପଣଙ୍କ କଥା ବୁଝିନାହାନ୍ତି, ଆପଣ ସକାଳୁ ବସିଲେଣି, ପୁଣି କ'ଣ କରିବେ ଆଗାମୀ ପଦକ୍ଷେପ?
ମୁଁ ଏଇଠି ବସିଥିବି, ସେ ପର୍ଯ୍ୟନ୍ତ ବସିବି ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସକୁ ନ ଆସିଛନ୍ତି, ମୋର ଅଭିଯୋଗ ନ ଶୁଣିଛନ୍ତି, ମୁଁ ଏଇଠି ବସିବି। ଆଉ ତା ଭିତରେ ଯଦି ମୋତେ ପୋଲିସ ପ୍ରଶାସନ ସରକାରଙ୍କ ଆଡ଼ୁ କୌଣସି ଅସୁବିଧା ମୋତେ କରାଯାଏ, ତାର ଯାହା ବି ପରିଣାମ ହେବ ତାର ଦାୟୀ ରାଜ୍ୟ ସରକାର ରହିବ, ଆଉ କିଏ ନୁହେଁ।
ମ୍ୟାଡ଼ାମ କ'ଣ ଲାଭ ଅଛି?
ହେଇଗଲା। ଆପଣମାନେ ବି ପ୍ରତିଶ୍ରୁତି ଦେଲେ ଯେ ଆମେ ମୁଖ୍ୟମନ୍ତ୍ରୀ ଅଫିସକୁ କହିଛୁ, ସବୁ ସମାଧାନ ହବ। କାହିଁ? ସେମାନଙ୍କ ସହିତ କଥା ହେଇ କଣ ଲାଭ ଆଜ୍ଞା? କରନ୍ତୁ, ମୁଁ ଏଠି ବସିଛି, କରୁନାହାନ୍ତି। ନାଇଁ, ସେଠି ଯାଇ କଣ କରିବି? ମୁଁ ଜାଣିଛି ସେଠି କିଛି ହବନି ଆଜ୍ଞା। ଧାରଣା ଜାଣ, ମୁଁ ଏଠି ଧାରଣା ଦେବା ପାଇଁ ଆସିନି। ମୁଁ କାହିଁ ଧାରଣା ଦେବି? ମୁଁ ମୋର ଅଭିଯୋଗ ଶୁଣିବା ପାଇଁ ଆସିଛି। ଆପଣଙ୍କ ସହିତ ଗରମରେ କଥା ହେଇ କଣ ଲାଭ ଅଛି ମୋର?